ଅଜରାମରବତ ପ୍ରାଜ୍ଞ। ଯେ ପର୍ଯ୍ୟନ୍ତ ମଣିଷକୁ ଜରାଗ୍ରାସ କରିନାହିଁ, ସେଇ ପର୍ଯ୍ୟନ୍ତ ତାର ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ଥିବା ପର୍ଯ୍ୟନ୍ତ ସେ ବ୍ୟକ୍ତି ଶିକ୍ଷା ଗ୍ରହଣ କରୁ, ତାହେଲେ ଜୀବନ ସୁସ୍ଥ ରହିବ। ମେହେର ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ତନ୍ତୀ ପୁତ୍ର, ତନ୍ତୀ ପୁଅ ଭାରତୀ ବରପୁତ୍ର, ସେ ପଞ୍ଚମ ଶିକ୍ଷାଗତ ଯୋଗ୍ୟତା। ସେ ଗୋଟିଏ ପଦ ଲେଖିଲେ, କହିଲେ, ଯେ ଦିନୁ ମାନବ ଜାତି ସମ୍ଭୂତ ଜଗତେ ଭଲା ସମ୍ଭୂତ ରହିଥାଏ ତେତେ ଦିନ ଶିକ୍ଷା ଅବି। ଯେଉଁଦିନ ଠାରୁ ମଣିଷ ଜନ୍ମ ଲାଭ କଲା, ତାର ଶିକ୍ଷା ଅଛି। ଏବେ ବି ଆମେ ଶିଖିବା ବସିଛେ ପାଲା ମଞ୍ଚ ଉପରେ, ଆମେ ବି ପାଲା ପରିବେଶ କରୁଛୁ। ମଣିଷ ମରିବା ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ କରୁ। ଯିଏ ବିଦ୍ୟା ଅଧ୍ୟୟନ କଲା ତାର ସମ୍ମାନ ବୃଦ୍ଧି ପାଏ। ସତ୍ୟନ ବ୍ରହ୍ମଚର୍ଯ୍ୟନ ବ୍ୟାୟାମ ଅନେକ ବିଦ୍ୟା। ଆଉ କଣ ନା ଦେଶ ଭକ୍ତ୍ୟାତ୍ମ ତ୍ୟାଗେନ। ଦେଶ ଭକ୍ତିକୁ, ଦେଶକୁ ଭଲ ପାଆନ୍ତୁ, ନିଜ ମାତୃଭୂମିକୁ ଭଲ ପାଆନ୍ତୁ, ନିଜର ମାତୃଭାଷାକୁ ଭଲ ପାଆନ୍ତୁ। ଫକୀର ମୋହନ ସେନାପତି ଲେଖିଥିଲେ ଗୋଟିଏ ପଦ, କହିଲେ, ପଢିଲି ନାନା ଦେଶ ଭାଷା କାହିଁରେ ନ ମେଣ୍ଟିଲା ଆଶା। ନାନା ଦେଶ ଭାଷା ପଢିଲି, କୌଣସି ଭାଷା ମୋର ଆଶାକୁ ମେଣ୍ଟେଇ ପାରିଲା ନାହିଁ। ହେଉ ଅବା ସେହି ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ଅନ୍ୟ ପାଇଁ ଯଦିଓ ନିକୃଷ୍ଟ ମାତୃଭାଷା ହେଇପାରେ, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ। ଦେଶକୁ ଭଲ ପାଅ, ମାଟିକି ଭଲ ପାଅ, ଜାତିକି ଭଲ ପାଅ। ଯିଏ ମାଟିକି, ଜାତିକି, ଦେଶକୁ ଭଲ ପାଇଛି, ସେ ସଦା ସର୍ବଦା ସମ୍ମାନନୀୟ ଅଟେ। ବରେଣ୍ୟ ପଣ୍ଡିତ ସମାଜ ଆଲୋଚନା ହେଇଥିଲା ଅନାମିକା ବୋଲି ଗୋଟିଏ ପୁର କୁମ୍ଭାର ରହିଲେ ତିନୋଟି, ଦୁଇଟି କୁମ୍ଭାର ଗଢ଼ାଗଢ଼ି, ଗୋଟିଏ କୁମ୍ଭାର ଗଢ଼ିଲେ ନାହିଁ। ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ ଶିବ କୁମ୍ଭାର, ହାଣ୍ଡି ଗଢ଼ିଲା ତିନୋଟି। ଇଏ ତିନୋଟି ହାଣ୍ଡି କଥାରୁ ବାଲା ରେଚକ, ପୂରକ, କୁମ୍ଭକ। ରେଚନ ପୂରଣ ପ୍ରକ୍ରିୟାକୁ ଆପଣମାନଙ୍କୁ ବୁଝେଇଲା ବେଳେ ମୁଁ ସତ୍ୟନ ବ୍ରହ୍ମଚର୍ଯ୍ୟ ଏକ ସାମାଜିକ ବାର୍ତ୍ତା ଆପଣମାନଙ୍କ ନିକଟକୁ ଉପସ୍ଥାପନ କଲି। ଏଇ ହେଉଛି ପାଲା। ଧୀମନ୍ତ ସମାଜ, ଯେଉଁ ହାଣ୍ଡିଟି ଇଏ ତିନୋଟି ହାଣ୍ଡି ଗଢ଼ିଦେଲେ, ଦୁଇଟି ହାଣ୍ଡି ଭଙ୍ଗା ଭଙ୍ଗି ହେଲେ, ଦିଟା ହାଣ୍ଡି ଆଜ୍ଞା ଭଙ୍ଗା ଭଙ୍ଗି ହେଲେ, ବାଡ଼ିଆ ବାଡ଼ି ହେଲେ, ଯଦି ଠିକ ବାୟୁ ଚାଳନ ହଉଥିବ, ଶରୀରକୁ ସୁସ୍ଥ ରଖିବା ପାଇଁ ଯଦି ବାୟୁର ଭେଦ ଆପଣ ଗୁରୁ ପାଇ ଦେଇନଥିବେ, ଠିକ ଭାବରେ କରିପାରୁଥିବେ ଆଜ୍ଞା, ରେଚକ ହାଣ୍ଡି ପୂରକ ହାଣ୍ଡି ଭାଙ୍ଗିଗଲା, କୁମ୍ଭକ ହାଣ୍ଡିଟା ରହିଲା।
ଭାଙ୍ଗିଗଲା।
ଯେଉଁ ହାଣ୍ଡିଟି ଭାଙ୍ଗିଲା ନାହିଁ, ଚାଉଳ ପଡ଼ିଲା ତିନିଟା
ତିନି ଚାଉଳ।
ଚାଉଳ।
କୋଉଟା?
ଇଏ ସମାଜରେ ଚାଉଳ କିଏ ଆଜ୍ଞା?
ତିନି ପ୍ରକାର ଚାଉଳ।
ଦୁଇ ଦଳ ପାଲାକାର ଆସିଛନ୍ତି।
ଆଜ୍ଞା।
ପାଲାକାର ବନ୍ଧୁମାନେ ଆସିଛନ୍ତି ବୋଲି ଅନୁଷ୍ଠାନ କର୍ମକର୍ତ୍ତା ମାନେ ଚଳଚଞ୍ଚଳ। ପାଲାବାଲା କେମିତି ଭଲ କରି ମୁଠେ ଖାଆନ୍ତୁ, ବଦନାମ ଅନୁଷ୍ଠାନ ନ ହଉ। ପ୍ରଥମେ ଆମେ ଆସି ପହଞ୍ଚିଗଲୁ, ଆମକୁ ଗୋଟେ ବସା ଘର ଦେଲେ। ଆମେ ଟିକେ 6 ଜଣ ଆମର ଗ୍ରୁପ, ଆମେ ଟିକେ ବଡ଼ ବସା ଘର ଖୋଜୁ, କାରଣ ଶୋଇବାକୁ ସୁବିଧା ନହେଲେ ଶୋଇ ହବନି। ଆମେ 6 ଜଣ ଗୋଟିଏ ବସା ଘର ନେଇଗଲୁ, 5 ଜଣ ଶୋଇଲୁ ଉପରେ, ଆଉ ଜଣେ ବଳି ପଡ଼ିଲା। ସେ ତା ଗାମୁଛା ପାରିକିରି ଆଜି ପର୍ଯ୍ୟନ୍ତ ଶୋଇ ଚାଲିଛି। ଅନୁଷ୍ଠାନର କର୍ମକର୍ତ୍ତାକୁ ଘୋଷଣା କଲି, ଭାଇ ଆଉ ଗୋଟିଏ ସିଙ୍ଗିଲ ସପ ଦେଇଦେଲେ ବିଚାରଟା ଆମ ଗୋଡ଼ ତଳେ ଶୋଉଛି, ଟିକେ ଶାନ୍ତିରେ ଶୋଇବ। ଭାଇମାନେ ହଁ ହଁ ମାରି ଚାଲିଛନ୍ତି, ସପଟିଏ ମିଳିଲାନି। କାଲି ଏ ଯୁଦ୍ଧ ସରିଯିବ, କାଲି ସପ ଦେବେ ପରଦିନ ଆଉ। ତେଣୁ ଆମର ଭାଇଟା ଭଲରେ ଶୋଇପାରୁନାହିଁ। ତାହେଲେ ଶୋଇ ସିନା ପାରୁନି, ଖାଇବାଟା ତ ଭଲ ହଉଛି।
ନାଇଁ, ଖାଇବା ଭଲ ହଉଛି, ସୁଆସ୍ଥ୍ୟ ବି କମ ମିଳୁଛି।
ଆଜ୍ଞା।
କିଛି ଅସୁବିଧା ନାହିଁ।
କର୍ମ ସାହାଯ୍ୟ କରିବା। ମୁଁ ଗତକାଲି ବି ସେ କଥା କହୁଥିଲି। ଅନୁଷ୍ଠାନ ଅସୁବିଧାରେ ପଡ଼ିଲେ ଅନୁଷ୍ଠାନ ମୋତେ ଖବର କରନ୍ତି। ଯଦିଓ ସେଇ ତାରିଖରେ ମୁଁ ପାଲା ରଖିଦେଇଥାଏ, ଅନ୍ୟ ଗୋଟେ ଗାୟକକୁ ପଠେଇ, କାରଣ ମୁଁ କଲଚର ସେକ୍ରେଟାରୀ ଷ୍ଟେଟ୍ର ଅଛି। ମୋ ଦାୟିତ୍ୱ ହେଉଛି ଅନୁଷ୍ଠାନ ଦାୟିତ୍ୱ ନେବା। ମୁଁ ବର୍ଷକୁ ରିପୋର୍ଟ ଦେବି, 10ଟି ଭଲ ଭଲ ଅନୁଷ୍ଠାନ ତଥ୍ୟ ଆମ ସଭାରେ ପହଞ୍ଚେଇବି, ସେମାନେ ବୁଝିବେ ପ୍ରକୃତରେ ତମେ କଲଚର ସେକ୍ରେଟାରୀ କ'ଣ ବୁଝିଛ, କ'ଣ କରିଛ। ବୀଣାପାଣି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କର ଭଗବାନ ସତ୍ୟନାରାୟଣ ମା ବୀଣାପାଣି ମଙ୍ଗଳ କରନ୍ତୁ। ବୋଲବାନ କବାନ। ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, କୁମ୍ଭକ ହାଣ୍ଡିଟା ଆଜ୍ଞା ଭାଙ୍ଗିଲାନି।
କୁମ୍ଭକ।
ଏଇ କୁମ୍ଭକ ହାଣ୍ଡିରେ 3ଟା ଚାଉଳ ପଡିଲା। ମୁଁ କହୁ କହୁ କୁଆଡେ ପଶିଗଲି। ପାଲାବାଲା କହନ୍ତି ସେ ଭାରି ଗପୁଡ଼ା ଲୋକ, ଏମିତି ଗପି ଗପିକିରି ଭୁବନେଶ୍ୱର ଦଶମ ପୁସ୍ତକ ମେଳାରେ ପ୍ରଦର୍ଶନୀ ପଡ଼ିଆରେ ଇଏ ଗଭର୍ଣ୍ଣର ଉପସ୍ଥିତରେ ପ୍ରଭାତ ବିଶ୍ୱାଳ ଥିଲେ ସେତେବେଳେ ଏମଏଲଏ ଥାନ୍ତି, ଡକ୍ଟର ସାମ୍ବାଦିକମାନେ ବସିଥାନ୍ତି। ମୋତେ ସ୍ୱାସ୍ଥ୍ୟ ସାହିତ୍ୟ ଉପରେ ଦୁଇ ପଦ କଥା କହିବା ପାଇଁ ପାଲା ଢାଞ୍ଚାରେ କହିବ। ଇଏ ଆପଣମାନଙ୍କ ଭଳିଆ ପଣ୍ଡିତଙ୍କୁ ଦେଖିବ ଛାତି ଖାଲି ଥରିଲା। ତାହେଲେ ମୁଁ ଆଇଛି ଦେଖିବା ପାଇଁ, ମୁଁ ଖାଲି ଆପ୍ଲାଏ କରିଥିଲି ଅଂଶଗ୍ରହଣ କରିବି।
ନାଁଟା ଡାକିଦେଲେ ଦୁଇ ପଦ, ସ୍ୱାସ୍ଥ୍ୟ ସାହିତ୍ୟ ଦର୍ପଣ ଉପରେ ଦୁଇ ପଦ କଥା କହୁ। ଦୁଇ ପଦ କଥା କହୁ କହୁ ପାଞ୍ଚ ପଦ କଥା ହେଇଗଲା। ସେଇଠି ଖୁସି ହେଇକିରି ଆମ କଥାର ଶୈଳୀରେ ମୁଗ୍ଧ ହେଇକିରି ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରରେ ଗାୟକ ବାଚସ୍ପତି ଉପାଧି ମିଳିଲା। ହେଲେ ମହାରଣା, ତମକୁ ବାଗ୍ମୀ ଉପାଧି ଦେଲା କିଏ?
ତାଙ୍କ ଜଗତସିଂହପୁର ବାଲା ଦେଲେ।
ପ୍ରମାଣ ଦେଖେଇବ, ନହେଲେ ତମ ନାଁରେ ମୁଁ କେସ୍ କରିବି। ମୁଁ ହେଲି କଲଚର ସେକ୍ରେଟାରୀ, ପର୍ଟିକୁଲାର ରିପୋର୍ଟ ନ ପାଇଲେ ମୁଁ ଛାଡ଼ିବିନି କାହାକୁ। ମୁଁ ଦେଖେଇବି ମୋ ପ୍ରମାଣ, ତମ ଦେଖେଇବ ତମ ପ୍ରମାଣ। ଆସନ୍ତାକାଲି ଏ ମଞ୍ଚ ଉପରେ ଆମ କଳାକାର ମାନଙ୍କୁ ଏଇ ବାଲିଗୁଡ଼ା ମଞ୍ଚର କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ସେଥିପାଇଁ ମୋ କାନରେ ବାଜିଛି ଦାଶରଥି ସାର୍ ଆଜି କଥା କହୁଥିଲି। ବରେଣ୍ୟ ପଣ୍ଡିତ ସମାଜ, ତାହେଲେ କଥା କହିବାର ତାତ୍ପର୍ଯ୍ୟ ହଉଛି କୁମ୍ଭ କହାଣ୍ଡି। କୁମ୍ଭ କହାଣ୍ଡିରେ ତିନିଟା ଚାଉଳ ପଡିଲା। ଦୁଇ ଦଳ ପାଲାକାର ଖାଇବେ ବୋଲି ଗତକାଲି ଆମକୁ ଭାତ ଦେଇଦେଲେ, ତିନିଟା ଚାଉଳ ତ ପକେଇ ନଥିଲେ। ଚାଉଳ ବହୁତ ବଳିଗଲା, ଭାତ ବଳିଗଲା। ଆମେ ରାତିରେ ସବୁ ରୁଟି ଖାଉ, ରୋଗୀ ଲୋକ ସବୁ ଏଠି ଅଛନ୍ତି, ଅନିଦ୍ରା ପାଟି, ତଥାପି ଚଳିଲୁ ମାଛ ହେଇଥିଲା ବୋଲି। ଇଏ ମାଛ ଆଉ ମାଂସ ଖାଇଲେ ଆମ ପାଳିଆ ଇଏ ରୋଗକୁ ଭୁଲି ଯାଆନ୍ତି। ଆଜ୍ଞା, ମୁଁ କେବଳ ସେ ବାଟ ବାଟ ନେଇ ପାଳିଆ ଗୁଡା ମୋର।
ମୁଁ ନିରାମିଷ ଛାଡ଼ି ଦେଇଛି ଆଜ୍ଞା।
ହଉ, ଠିକ ଅଛି। ତାହେଲେ ତିନିଟା ଚାଉଳ ଆଜ୍ଞା ପକାନ୍ତୁ। ଆଜିଠାରୁ କୁଆର ତିନି ରାତି ପାଲା ତିନିଟା ଚାଉଳ ପକେଇବେ। ସେ ତିନିଟା ଚାଉଳ ନାଁ କଣ?
ବାସୁମତୀ ଆଉ ବାଲାମି।
ର ର ର ର ପାଞ୍ଚ ଚାଉଳ ହେଲେ ମୁଖ୍ୟ, ପାଞ୍ଚରୁ ତିନି ଚାଉଳ ହେଲା ମୁଖ୍ୟ। ପ୍ରକୃତ ଚାଉଳ ହଉଛି ପାଞ୍ଚଟା। ପଣ୍ଡିତ ମାନେ ଜ୍ଞାନୀ ମାନେ ବସିଛନ୍ତି। ଗୋଟେ ହିଳିଂ, ଗୋଟେ ଶ୍ରୀଂ, ଗୋଟେ କ୍ଲିଂ, ଗୋଟେ ଧ୍ରିଂ, ଗୋଟେ ପ୍ଲିଂ।
ମାନେ କେତେ? ପାଞ୍ଚଟା ହେଇଗଲା।
ପଞ୍ଚବୀର୍ଯ୍ୟ ପଞ୍ଚଭୂତେ କାରବାର। ଇଏ ପାଞ୍ଚଟା ମୁଖ୍ୟ। ଇଏ ପାଞ୍ଚ ବୀର୍ଯ୍ୟରୁ ତିନିଟା ହେଲା ମୁଖ୍ୟ ବୀଜ। ତିନିଟା ଚାଉଳ ଜ୍ଞାନ ମଞ୍ଜି ମଣିଷ ତାକୁ ଖାଇଲେ, ଚାଉଳ ଭାତ ରନ୍ଧା ହେଲେ ମଣିଷ ଖାଇବ, ବଞ୍ଚିବ। ଧୀମନ୍ତ ମଣ୍ଡଳୀ, ତାହେଲେ ଇଏ ତିନିଟା ଚାଉଳ ହ୍ଲିଂ ଶ୍ଲିଂ କ୍ଲିଂ। ଦୁଇଟା ଚାଉଳ ଫୁଟା ଫୁଟି ହେଲେ ଆଜ୍ଞା, ହ୍ଲିଂ ଚାଉଳ ଶ୍ଲିଂ ଚାଉଳ ଫୁଟିଲା, ଗୋଟିଏ ଚାଉଳ ଫୁଟିଲାନି। ସଜ୍ଜନ, ଏ ଚାଉଳ ନାଁ କଣ? ଏ ଚାଉଳ ହଉଛି କ୍ଲିଂ। ଓಂ କ୍ଲିଂ ଗୁରୁଦେବାୟ ନମଃ। କହିଲେ ଗୁରୁ ସେବା କଲେ ଚିହ୍ନି ତୁ ପାରିବୁ ହଂସର ବେନି ଚରଣ। ଆରେ ଗୁରୁ ସେବା କଲେ ଚିହ୍ନି ତୁ ପାରିବୁ। ଆଉ ବ୍ରହ୍ମ ରୂପେ ଆସେ ଭିଡ଼ ମଦିନ। ଆରେ ଆରେ ବାରି ମନ। ଆରେ ବାରି ମନ ତୋର ଗଲା। ଗୁରୁ ସେବା କଲେ ଚିହ୍ନି ତୁ ପାରିବୁ ହଂସର ବେନି ଚରଣ। ହଂସ ଜୀବ ହଂସ ଆଉ ପରମହଂସ। 21,600 ହଉଛି ଜୀବର ଗତି। ପରମର ଗତି କେତେ? ଓ ମହାରଣା, ଓ ଗ୍ରହାଚାର୍ଯ୍ୟ କାଲି ଡାକୁଥିଲ ନା? ଇଏ ଗ୍ରହାଚାର୍ଯ୍ୟ କାହାକୁ ଛାଡ଼େନି। ଓଡ଼ିଶାରେ ଗୋଟିଏ କଳିଆ ଗାୟକ ଥିଲା ଭାସ୍କର ବେହେରା। କେଉଁଝରରେ ଭାସ୍କର ବେହେରା ମୋର ପାଲା ହେଲେ ଏମିତି ଝଗଡ଼ା ହୁଏ ଯେ ଲୋକେ ରିଜର୍ଭ କରି ଗାଡ଼ି ଦେଖିବାକୁ ଆସନ୍ତି। ବିଚାରା ସେ ଚାଲିଗଲେଣି। ଝଗଡ଼ା ଗାୟକ ଗୋଟେ ଅସୁସ୍ଥ ହେଇ ପଡ଼ିଛି, ମନୋଜ ମିଶ୍ର, ସେ ଆଉ ପାଲା ଗାଇ ପାରୁନି। ଗୋଟିଏ ଝଗଡ଼ା ଗାୟକ ମରିଗଲା, ବିଶିକେଶନ ଦୀକ୍ଷିତ, ବିଶ୍ୱ ଆମର ଏ ବାୟକ ଘର ପାଖରେ ଲୋକ ସେ। ଆଉ ଝଗଡ଼ା କରିବ ତମେ? ଇଏ ଝଗଡ଼ାରେ ବନମେରିକାକୁ ଛାଡ଼ିନି। ର ର ବାପା, ତାହେଲେ କଥା ହେଲା କଣ?
ଆମେ ଲଢୁଆ ଗାୟକ।
ଆମେ ହେଲୁ ଏଇ ଯୋଉ ଚାଉଳ ପଡିଲା ତିନିଟା, ୟାକୁ କ୍ଲିଂ ଗୁରୁଦେବାୟ ନମ। ମାନେ ଗୁରୁ ତାଙ୍କର ବୀଜ ମନ୍ତ୍ର ହଉଛି କ୍ଲିଂ। ଆମ ବାୟକ ଆଜି ପଚାରୁଥିଲେ, ବିଚି ବାବୁ, ତମ ମୃଦଙ୍ଗର ବୀଜ ମନ୍ତ୍ର କଣ? ଏଇଟା କହିବୁନି ସଭାରେ, ସେ ତାଙ୍କ ପାଲା ବାଲା ଶୁଣିଦେବେ। ଧୀମନ୍ତ ବର୍ଗ ବିଚାର କରନ୍ତୁ। ତାହେଲେ ଇଏ କ୍ଲିଂ ବୀଜଟା ଆଜ୍ଞା ଫୁଟିଲାନି କାରଣ ଗୁରୁ ହାତ ମାରି ଦେଖେଇଦେବେ ବ୍ରହ୍ମ କୋଉଠି ଅଛି, ବ୍ରହ୍ମର ଘର କୋଉଠି। କହିଲେ ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନ, ଆଉ ନାହିଁ ଅନ୍ଧାର ଆଲୋକ ନାହିଁ ରାତ ଦିନ। ବ୍ରହ୍ମ ଯୋଉଠି ଅଛି ନିଗମ ଭୁବନ। ନିଗମ କଣ? ବ୍ରହ୍ମର କଥା ଗୁରୁ ଶିଷ୍ୟର ହାତ ଧରି ଦେଖେଇଦେବେ, ସେଇ କ୍ଲିଂ ବୀଜକୁ ଦେଖେଇଦେବେ ପ୍ରକୃତରେ ବ୍ରହ୍ମର ଘର କୋଉଠି।
ବ୍ରହ୍ମର ବର୍ଣ୍ଣ ଗୋଟେ କଣ? ନିଗମ କାହାକୁ କହନ୍ତି?
ଖାସ୍କା ଫଟି।
ଏକ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କବି ଯଦୁମଣି ରୁକ୍ମିଣୀ ପରିଣୟ ସମ୍ପର୍କରେ ଛାନ୍ଦ ଲେଖିଛନ୍ତି। ଆରମ୍ଭରେ ନିଗମ ପଦ ଲେଖା ହେଇଛି। କବି ଯଦୁମଣିଙ୍କର ଛାନ୍ଦ ଶୈଳେନ୍ଦ୍ର ଆଗଛର ପ୍ରଥମ ପଦଟା ବୋଲୁଛି। ରୁକ୍ମିଣୀ ଲେଖିଥିଲେ ଚିଠିଟିଏ, ସେ ଲେଖିଲେ ପ୍ରଥମେ ନିଗମ। ଅଭିରାମ ପରମହଂସ ଲେଖିଲେ ବ୍ରହ୍ମ ଯେଉଁଠି ଅଛି ନିଗମ ଭୁବନ। ବଳରାମ ଦାସ ଲେଖିଲେ ବ୍ରହ୍ମାଣ୍ଡ ଭୁବନରେ ବେଦ ଜଇକି ନଗମିଲା, ଏଣୁ ନିଗମ ବୋଲାଇଲା। ବଳରାମ ଦାସ ଲେଖିଲେ ନିଗମ କଥା, ଅଭିରାମ ପରମହଂସ ନିଗମ କଥା ଲେଖୁଛନ୍ତି କବି ଯଦୁମଣି, ହାସ୍ୟରସ୍ୟ କବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। ନିଗମ ବନେ ତାର ଫୁଲ ଗଭା ଶିଖର ଫୁଲ ମଜୁ ବଜୁଳ କଳି ପୁଛ ପଦାଙ୍ଗୁଳିରୁ ବ୍ରହ୍ମ ସଲିଳ ଶୁଣି ବରଳ ଜ୍ୱାଳା କଲ ଚୁଛ ହେ ଯଦୁ ବସ ଧାତା ଚିନ୍ତାକୁ ହେଲ ଆଉ ସିନ୍ଧୁ ସିନ୍ଧୁ କଲ ଶକ୍ର କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରି ଅଛ ହେ ଯଦୁ ବସ ଯଦୁ ଯଦୁ ବସ ଧାତା ଚିନ୍ତାକୁ ହେଲ ଇଏ ଯଦୁ।
ବାଡ଼ାବେ କୁଆଡେ?
ସେତିକି
ଆଜ୍ଞା ରହିଥାନ୍ତୁ, କାହିଁକି ମୁଁ ଏ କଥା କହିଲି?
କଣ ହେଲା?
ଲଳନା ବଳର ପଦୁଟି ପଡୁଥିଲା, ପାଳିଆ ମାନେ 45 ମିନିଟ୍ ବସିଲେଣି।
ଆଚ୍ଛା, ଏଇଟା ତ ସମୟ ଜ୍ଞାନ ନାହିଁ।
ନାଇଁ, ସମୟ ଜ୍ଞାନ ତ ଯାହା ଯାହା ତଳ ମୁହାଁ ହେଇକିରି ବସିଲେଣି। ଜଣେ ଗାୟକ ପାଳିଆକୁ ସମୟ
ହଁ, ଠିକ ଅଛି,
ବାଡ଼ାବେ, ଆରେ ବାଡ଼ାବେ, ବାଡ଼ାବେ।
ରହିଯା, ଧୀରେ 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 ଧୀରେ।
ଗୋଟେ ଗାୟକ ଚରିତ୍ର।
ଗାୟକ ଗାୟକ କହିବେ, ତମେ କାହିଁ କହୁଛ? ମୁଁ ତ ଅଛି ସ୍ୱୟଂ କହିଲା ବାଲା। ଆରେ ମତେ ସେ ମାଣା ବୁକେଇଲେ ତ କଥାରେ।
ହ୍ୟାଲୋ, ଯାଉ ସାରଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଆମର ବହୁ ଦୂରରୁ ଧାଇଁ ଆସିଥିବା ସଂସ୍କାର ଓଡ଼ିଆ ଚ୍ୟାନେଲ ତରଫରୁ ସାରଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରି ସାର୍ ସାଦରେ ଗ୍ରହଣ କରିବେ।
ସଂସ୍କାର ଓଡ଼ିଆ ଧାଇଁ ଆସିଛନ୍ତି ବାଲିଗୁଡ଼ା ପାଲାମଞ୍ଚର ପ୍ରଚାର ପ୍ରସାର ପାଇଁ। ସେଥିରେ ପାଲାକାରକୁ 100ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ତାକୁ ସାଦରେ ଗ୍ରହଣ କରୁଛି। ସଂସ୍କାର ଚ୍ୟାନେଲ ଉତ୍ତରୋତ୍ତର କାମନା କରୁଛି। ଭଗବାନ ସଂସ୍କାର ଚ୍ୟାନେଲର ବିକାଶ କରନ୍ତୁ। ବୋଲାନ୍ଦେ କୁମାର ହରିବୋଲ। ହେଲେ ସଂସ୍କାର ଚ୍ୟାନେଲ ଆମଠାରୁ କ'ଣ ପାଇବେ?
ତା ସହିତ ଆମର କୋଠାସାହି କୁଳମଣି ନନା, ପଣ୍ଡିତ କୁଳମଣି ନନା ଆପଣଙ୍କୁ 20 ଟଙ୍କା ପୁରସ୍କୃତ କରିଛନ୍ତି।
ପଣ୍ଡିତ ଯେ ଜନ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ପଣ୍ଡିତ ଜନକୁ ସବୁବେଳେ ନମସ୍କାର। ଆପଣ ସମ୍ମାନ ସହିତ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଶରୀର ସୁସ୍ଥ ନିରାମୟ ରହିଲେ ଆମେ ଆପଣଙ୍କର ଦିବ୍ୟ ଦର୍ଶନ କରୁଥିବୁ। ନମସ୍କାର। ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, ଆଜି ପାଲାମଞ୍ଚ ଦ୍ୱିତୀୟ ଥାକରେ ସ୍ୱାଭାବିକ ଶ୍ରୋତୃମଣ୍ଡଳୀଙ୍କ ସଂଖ୍ୟା ହ୍ରାସ ପାଇଥାଏ, ଏଥିରେ ଦୁଃଖ ନାହିଁ କିଛି। ତଥାପି ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଅନ୍ୟ ମଞ୍ଚ ଉପରେ ଆମେ ଏତିକି ଦେଖୁନା, 10 ଜଣ 12 ଜଣ ଦ୍ୱିତୀୟ ଥାକରେ ବସିଥାନ୍ତି। ଧନ୍ୟବାଦ ଦେଉଛି ବାଲିଗୁଡ଼ା ମଞ୍ଚକୁ, ବିଭିନ୍ନ ଦୂର ଦୂରାନ୍ତରୁ ଧାଇଁ ଆସୁଛି ପାଲା ଅନୁଷ୍ଠାନ ମାନେ। ତାହେଲେ ମୋର କଥା କୋଉଠୁ ଆରମ୍ଭ ହେଇଥିଲା, କୁଆଡ଼େ ପଶୁଛି? ଏଇଟା ହଉଛି ପାଲାର ଧର୍ମ। ଦ୍ୱିତୀୟ ଥାକ ବୋଲି ମୁଁ ଗତି କରୁଛି, ବିଷୟ କିନ୍ତୁ ଆରମ୍ଭ କରିଦେଇଛି।
ନିଗମ ତ।
ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ। ନିଗମ ଶବ୍ଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ଲେଖିଲେ ନିଗମ ବନିତାର, ନିଗମ ମାନେ ବେଦ। ତେଣେ ବ୍ରହ୍ମାଣ୍ଡ ଭୂଗୋଳ ଲେଖିଲେ ବେଦ ଜହିଁକି ନ ଗମିଲା, ଏଣୁ ନିଗମ ବୋଲାଇଲା। ବେଦ ଯୋଉଠି ଯାଇପାରେନି ତା ନା ନିଗମ। ପୁଣି ନିଗମ ଅର୍ଥ ବେଦ ହେଲା କେମିତି? ବେଦ ରୂପିଣୀ ନାୟିକାର ଫୁଲ ଗଭା ଶିଖରରେ ମଞ୍ଜୁ ମନୋହର ମଞ୍ଜୁଳ ଅଶୋକ କଳିକା ପରି ପଦାଙ୍ଗୁଳିରୁ, ଯାହାଙ୍କର ପଦାଙ୍ଗୁଳି ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ଯୋଉ ବ୍ରହ୍ମ ଶରୀରକୁ ଯିଏ ବାହାର କରି ଗଙ୍ଗା ଜଳକୁ ବାହାର କରି ଶିବଙ୍କର ବିଷଜ୍ୱାଳାକୁ ହରଣ କରିଥିଲେ, ହେ କୃଷ୍ଣ,
ସେଇ କୃଷ୍ଣ
ସେ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି ପିତାମହ ଭୀଷ୍ମ।
ଧୀମନ୍ତ ମଣ୍ଡଳୀ, ତାହେଲେ ଯୋଉ ହାଣ୍ଡିଟି ଫୁଟି, ହାଣ୍ଡିଟି ଭାଙ୍ଗିଲା ନାହିଁ, ଚାଉଳ ପଡ଼ିଲା ତିନିଟା, ଦୁଇଟା ଚାଉଳ ଫୁଟା ଫୁଟି, ଗୋଟିଏ ଚାଉଳ ଫୁଟିଲା ନାହିଁ।
ତିନୋଟି। ଉଠିଲା ନାହିଁ।
ଯୋଉ ଚାଉଳଟି ଫୁଟିଲା ନାହିଁ, ସେ କ୍ଲିନ୍ ଚାଉଳ ଫୁଟିଲା ନାହିଁ, ଗୁରୁ ବତେଇବେ ସେ ମନ୍ତ୍ର। ତିନିଟା କୁଣିଆ ଆସି ପହଞ୍ଚିଲେ।
ତିନି ଗୁଣିଆ।
ଇଏ ତିନି କୁଣିଆ ଖାଇବେ। ତିନି କୁଣିଆ କିଏ? ଆଧି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ଇଏ ତିନୋଟି କୁଣିଆ ଆସି ପହଞ୍ଚିଗଲେ। ଦୁଇଟା କୁଣିଆ ଖିଆଖି ହେଲେ।
ଖାଇଲେ ଭଲ।
ଆଧି ଭୌତିକ ଆଧି ଦୈବିକ କୁଣିଆ ସଜ୍ଜନ ଖିଆଖି ହେଲେ, ଗୋଟିଏ କୁଣିଆ ଖାଇଲାନି। ସେ କଥା ଭାଗବତ ଲେଖା ଅଛି। କଣ ଲେଖା ଅଛି? ଏକ ବଞ୍ଚଇ ଉପବାସେ ନିର୍ଲିପ୍ତ ନିରଞ୍ଜନ ଆସେ। ଜଣେ ଖାଉଛି, ଜଣେ ଉପାସରେ ଅଛି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ବହନ୍ତି,
ଭାବ ବହି ବଧ ବିମୁକ୍ତ ବେନିଗତି।
ସ୍ୱଭାବେ ବେନି ଶାଖେ ଥାନ୍ତି, ଏକୁଆରେ ଏକ ନ ଦେଖନ୍ତି, ସମାନ ଶକ୍ତି ସେ ବହନ୍ତି, ବଧ ବିମୁକ୍ତ ବେନି।
ଏ କୁଆରେ କଣ ଦେଖନ୍ତି ବେନିଗତି।
ଗୋଟିଏ ଗଛରେ ଦିଟା ପକ୍ଷୀ, ଗୋଟେ ଜୀବ ପକ୍ଷୀ, ଗୋଟେ ପରମ ପକ୍ଷୀ।
ପରମ ପକ୍ଷୀ।
ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, ଜୀବ ପକ୍ଷୀ ଖାଉଛି, ପରମ ପକ୍ଷୀ ଖାଉନି। ଯୋଉ ପରମ ପକ୍ଷୀଟା ଖାଉନି ସେ କଣ କରୁଛି? ଜଣକୁ ଆଶା କରି ବନ୍ଧିଛି। ମୁଁ କହିଥିଲି ନା 21,600 ଥର ଜୀବର ଗତି, ପରମର ଗତି କେତେ? 8088 ପରମ ଭଜନ କରୁଛି।
ପରମ ଭଜନ କରୁଛେ, ପରମ ଭଜନ କରୁଛେ।
8088 ପରମର ଭଜନ କମ, ଜୀବର ଭଜନ 21,600। ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ, ଯେଉଁ ହାଣ୍ଡିଟି ଭାଙ୍ଗିଲା ନାହିଁ, ଚାଉଳ ପଡ଼ିଲା ତିନୋଟି, ଦୁଇଟା ଚାଉଳ ଫୁଟାଫୁଟି, ଗୋଟିଏ ଚାଉଳ ଫୁଟିଲା ନାହିଁ, କ୍ଲିନ୍ ଚାଉଳ ଫୁଟିଲା ନାହିଁ, କୁଣିଆ ରହିଲେ ତିନୋଟି, ଦି ଜଣ କୁଣିଆ ଖିଆଖି ହେଲେ, ଆଧ୍ୟାତ୍ମିକ କୁଣିଆ ଖାଇଲା ନାହିଁ।
ଖାଇଲା।
ଆଧ୍ୟାତ୍ମିକ କେବେ ଖାଆନ୍ତିନି, ସେ ନିର୍ଲିପ୍ତ ନିରଞ୍ଜନକୁ ଆଶା କରିଥାନ୍ତି। ଯେଉଁ କୁଣିଆଟି ଖାଇଲା ନାହିଁ ସାର୍,
ଆଜ୍ଞା ପୋଖରୀ।
ପୋଖରୀ ଖୋଇଲା ତିନୋଟି।
ତିନୋଟି ପୋଖରୀ।
ଏ ପୋଖରୀର ନାଁ କଣ?
କଣ ଆଜ୍ଞା?
କୋଉ ପୋଖରୀ ସେ ତିନିଟା? ତିନିଟା ପୋଖରୀ କିଏ ସେ? ତିନି ତତ୍ତ୍ୱ ଚାଲିଛି ଆଜ୍ଞା।
ଆଚ୍ଛା।
ଗଙ୍ଗା ପୋଖରୀ, ଯମୁନା ପୋଖରୀ, ସରସ୍ୱତୀ ପୋଖରୀ। ଆଜି ବାବୁ ଆପଣ ମାନଙ୍କୁ ଶୁଣାଉଥିଲେ ଧାରଚାମର ସମୀକ୍ଷା, ଏଇ ଯୋଉଠି ଯୋଉ କଥା ପଡେ ମନେ ପଡିଯାଏ ତାଙ୍କ କଥା। କହିଲେ ପ୍ରୟାଗରେ, ଆହ୍ଲାବାଦରେ ବା ବିରଜା ତୀର୍ଥରେ ଯିଏ ଅସ୍ଥି ବିସର୍ଜନ କରିବ ସେ ମୁକ୍ତି ପାଇବ।
ମୁକ୍ତି।
ଭୁଲ କଥା ଆଜ୍ଞା।
ଭୁଲ।
ମୁଁ ବିରଜା କ୍ଷେତ୍ରକୁ ନିନ୍ଦା କରିପାରିବିନି। ବିରଜା ମାଙ୍କର ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ରହିଛି, ମୁଁ କେବେ ମନା କରିପାରିବିନି। ରାଜା ଯଯାତି ଏଇ ବୈତରଣୀ କୂଳରେ ବିରଜା କ୍ଷେତ୍ରରେ ଯଜ୍ଞ କରିଥିଲେ। ଲକ୍ଷେ ବ୍ରାହ୍ମଣ ଦରକାର ଥିଲା, ବ୍ରାହ୍ମଣ ମିଳିଲେନି ଆଜ୍ଞା।
ନା।
ଯେତିକି ବ୍ରାହ୍ମଣ ମିଳିଲେ ସେତିକିରେ ଯଜ୍ଞ ହେଇପାରିବ ନାହିଁ।
ଓହୋ।
ଅନେକ ଅବ୍ରାହ୍ମଣକୁ ଡାକି ତାଙ୍କ କାନ୍ଧରେ ପଇତା ପକେଇ ଦୀକ୍ଷିତ କରି ଦିଆଗଲା।
ତେଣୁ ବ୍ରାହ୍ମଣ ହେଇଗଲେ ଆଉ
ତେଣୁ ବ୍ରାହ୍ମଣ ହେଇଗଲେ, ସେଇଦିନୁ ବ୍ରାହ୍ମଣ ସଂଖ୍ୟା ବଢିଛି। ମୂଳ ବ୍ରାହ୍ମଣ ହେଲେ ହୋତା ବ୍ରାହ୍ମଣ, ହୋତା ବ୍ରାହ୍ମଣ, ମିଶ୍ର ବ୍ରାହ୍ମଣ, ତ୍ରିପାଠୀ ବ୍ରାହ୍ମଣ ଇତ୍ୟାଦି ଯୋଉ ବ୍ରାହ୍ମଣ ମାନେ ସବୁ ଅଛନ୍ତି ମୂଳ ବ୍ରାହ୍ମଣ।
ବଢିଗଲା।
ତାପରେ ଅନେକ ବ୍ରାହ୍ମଣ ସେଇ ପ୍ରାଚୀନ କାଳରୁ ବୈଦିକ ଯୁଗ ରହି ଆସିଛନ୍ତି। ତ ସମସ୍ତେ ବ୍ରାହ୍ମଣ ହେଇଗଲେ, ବ୍ରାହ୍ମଣ ଧର୍ମ କଲେ, ବ୍ରାହ୍ମଣର କର୍ମ କଲେ।
ବୋଲେ
ଏହି ବିରଜା କ୍ଷେତ୍ରକୁ ନିନ୍ଦା କରାଯାଇ ପାରିବ ନାହିଁ।
ନା।
ମୁଁ ଏତିକି କହିବି, ମୁଁ ଆସିଛି ଥରେ କହିଛି ଆପଣମାନଙ୍କୁ, ଶାରଳା ଶକ୍ତି ମଙ୍ଗଳା ଶକ୍ତିର ବୃଦ୍ଧି କେତେ।
ବା।
ଶାରଳା ବିଦ୍ୟାଦାୟିନୀ ମା ବାଗଦେବୀ ବୀଣା ପାଣି ସିଂହ ବାହିନୀ ମା ଶାରଳା, ସେ ଦୟା କଲେ ମୁଁ ପଦେ କଥା କହିବି, ଏ କଥା ନିନ୍ଦା କରିହବନି। ସେଥିପାଇଁ ବେଦରେ ଲେଖା ଅଛି, ଓಂ ସିଂହସ୍ୟ ପରିତକ୍ଷମ ଚରଣାର ବିଭ୍ରାଜମାନ ଶୁଭାଂ ବୀଣା ପୁସ୍ତକಂ ଖଡ଼ଗ ଶୂଳଧାନୀ। ଏଇ କଥା ଆପଣମାନେ ଜାଣନ୍ତି ସମସ୍ତେ। ତାହେଲେ ମଙ୍ଗଳମୟୀ ମା ମଙ୍ଗଳା, ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ, ଏଇ ମନ୍ତ୍ରକୁ ଆପଣମାନେ ସମସ୍ତେ ଜାଣନ୍ତି।
କପାଳି।
ବରେଣ୍ୟ ପଣ୍ଡିତ ସମାଜ, ଏଇ ମଙ୍ଗଳାଙ୍କ ପୀଠରେ ଆପଣମାନଙ୍କର ମହାନଦୀ ଗୋଟିଏ ଶାଖା ସିଧା ସମୁଦ୍ରରେ ପଡ଼ିଛି।
ବା। ପହଞ୍ଚିଛି।
ସେ ଶାଖାଟା ହେଉଛି ପ୍ରାଚୀ।
ପ୍ରାଚୀ।
ପୂର୍ବେ ଥିଲା ଗଙ୍ଗା, ଯମୁନା, ସରସ୍ୱତୀ।
ସରସ୍ୱତୀ।
ତେଣୁ ସରସ୍ୱତୀ ପ୍ରାଚୀ ନାମ ଯାହା, ସରସ୍ୱତୀ ନାମ ସେଇଆ। ଆପଣ ପ୍ରାଚୀ ମାହାତ୍ମ୍ୟ ବହି ଦେଖିବେ ବା ପଦ୍ମ ପୁରାଣ ଦେଖିବେ, ସ୍କନ୍ଦ ପୁରାଣ ବି ଲେଖା ଅଛି କଥା ଯେ ପ୍ରାଚୀ ଯିଏ ସରସ୍ୱତୀ ସିଏ।
ସିଏ।
ଆପଣଙ୍କର ଅଭିରାମ ପରମହଂସ ଲେଖିଲେ, କହିଲେ ଗୁପ୍ତରେ ବହେ ସରସ୍ୱତୀ,
କଣ? ଗୁପ୍ତରେ ବହେ ସରସ୍ୱତୀ,
ଜ୍ଞାନୀ ଏ କଥା ଜାଣନ୍ତି।
ଜ୍ଞାନୀ କଥା ଜାଣନ୍ତି।
ତିନିଟା ନଈ ଗଙ୍ଗା, ଯମୁନା, ସରସ୍ୱତୀ, ଜ୍ଞାନୀ ମାନେ ଜାଣନ୍ତି ଗୁପ୍ତରେ ସରସ୍ୱତୀ ନଦୀ ପ୍ରବାହିତ ହୁଏ। ସରସ୍ୱତୀ ଯିଏ, ପ୍ରାଚୀ ନଦୀ ସିଏ। ମା ମଙ୍ଗଳାଙ୍କ ପୀଠରେ ଯୋଉ ଶକ୍ତି ଅଛି, ମା ମଙ୍ଗଳାଙ୍କ ମନ୍ଦିର ପଛପଟେ ପ୍ରାଚୀ ନଦୀ ବହି ଯାଇଛି। ପ୍ରାଚୀ ମାନେ ପୂର୍ବ ମୁହାଁ ହେବାରୁ ତା ନାଁ ହେଲା ପ୍ରାଚୀ। ସେତେବେଳେ ଜାଭା, ସୁମାତ୍ରା, କାଶ୍ମୀର ହ୍ରଦରୁ ସବୁ ଆସୁଥିଲେ, ବୋଇତ ଧରି ବନ୍ଦାଣ କରୁଥିଲେ ସାଧବ ବୋହୂମାନେ। ସାଧବମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ପ୍ରାଚୀ ନଦୀର ଗର୍ଭରେ ଯାଉଥିଲା ବୋଇତ। ଆଜି ପ୍ରାଚୀ ଅବବାହିକା କ୍ଷୟ ହେଲାଣି, ମାଟିରେ ଭର୍ତ୍ତି ହେଇ ପଡ଼ିଛି। ଏବେ ପ୍ରାଚୀ ସୁରକ୍ଷା ସମିତି ଗଠନ କରାଯାଇଛି। ବର୍ତ୍ତମାନ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ଏ ନିର୍ବାଚନ ବେଳେ ରଘୁନନ୍ଦନ ଦାସକୁ ଆମେ ନିବେଦନ କରିଛୁ, ପ୍ରାଚୀ ସୁରକ୍ଷା କରାଯାଉ। ଇଏ ପ୍ରାଚୀର ମାହାତ୍ମ୍ୟ ହେଉଛି, ଦିନେ ଗଙ୍ଗା ଦେବୀ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ହାତ ଯୋଡ଼ି ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ଗୁହା ଟିକେ ଶୁଣନ୍ତୁ। ଭଗବାନ ବିଷ୍ଣୁ କହିଲେ, ତମେ କଣ ମତେ ପ୍ରାର୍ଥନା କରିବ? କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହରିଣୀ। ନମସ୍କାର। ଶେଷ ଯାଏ ମୁଁ ଅନେଇଛି ଆଉ ବୋଲି। ହଉ, ଧୀମନ୍ତ ଭଳି ବିଚାର କର, ଛକିବ ନା ଆଉ। ଦେବୀ ସୁରେଶ୍ୱରୀ ଭଗବତୀ ତ୍ରିଭୁବନ ତାରିଣୀ, ହେ ଦେବୀ ଗଙ୍ଗା, ତୁମେ କୁଆଡ଼େ ଆସିଲ? ନା, ମୋ ଦେହରେ ପାପୀ ମାନେ ବୁଡ଼ ପକେଇ ପକେଇ।
ଜୟ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ପାଢ଼ୀ, ଏ ବାଲିଗୁଡ଼ା ଗ୍ରାମରେ ମୋର ଘର। ମୁଁ ଜଣେ ପାଲାକାର। ସଙ୍ଗୀତ ଶରଣଙ୍କ ସାଙ୍ଗରେ ଦୀର୍ଘ 10 ବର୍ଷ ଗାଇଛି, ବୈରାଗୀ ବେହେରାଙ୍କ ସହିତ 10 ବର୍ଷ ଗାଇଛି। ପ୍ରତିବର୍ଷ ରଜରେ ମୋର ପାଲା ଥିଲେ ମୋର ଏଇ ସାଙ୍ଗସାଥି ପିଲାମାନେ ମୋତେ ଛାଡ଼ନ୍ତି ନାହିଁ ପଦାକୁ, ପାଲା ବି ଗାଇ ଦିଅନ୍ତିନି। ନାଇଁ, ଆମ ଗ୍ରାମରେ ପାଲା ହେବ, ତୁମେ ପାଢ଼ୀ ନନା ରହିବ, କେମିତି କେଉଁ ରୂପେ ଆମର ପାଲା ଚାଲିବ ତୁମେ ଟିକେ ଦାୟିତ୍ୱ ନେବ। ତେଣୁକରି ପିଲାଙ୍କ କଥା ମୁଁ କାଟିପାରେ ନା। ପ୍ରତିବର୍ଷ ରଜରେ ଏ ରଜ ପାଲାକୁ ପାଳନ କରିବା ପାଇଁ ମୁଁ ବି ପାଲା ବନ୍ଦ କରିଦିଏ ମୋ ଇଚ୍ଛାରେ, କାହିଁକିନା ମୋ ଗାଁରେ ପାଲା ହେବ, ମୋ ଗାଁର ମର୍ଯ୍ୟାଦା, ପଦାରୁ ସବୁ ଗାୟକ ବନ୍ଧୁମାନେ ଆସିବେ, ଆମର ଗ୍ରାମର ଟେକ ରହିବ। ଏ ବର୍ଷ ଯେମିତି ଆମର ପୁରୀରୁ ଧାଇଁ ଆସିଛନ୍ତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ, ଯାଉ ସିଏ ବି ଆମର ଏଠି ଲଢ଼େଇ ପାଲାର ଯେଉଁ ମଉଜ ଦେଖାଉଛନ୍ତି, ବହୁତ ମଜା ଲାଗୁଛି। ବହୁତ ଦର୍ଶକ ଏଠି ତାଙ୍କ ପାଲାକୁ ଭୋଗ କରୁଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଜଗତସିଂହପୁର ନାରାୟଣ ମହାରଣା ବି ତାଙ୍କ ସହିତ ବାଦିରେ ଅଛନ୍ତି। ତାଙ୍କର ଆଜି ଆଗ ପ୍ରହରା ଥିଲା, ସେ ସାରିକିରି ଯାଇଥିଲେ। ଆଜି ପଛ ପହରା ଥିଲା ଆମର ବନବିହାରୀ ଗ୍ରହାଚାର୍ଯ୍ୟଙ୍କର। ଯାଉ ସାର୍ ବି ମୋ ପାଖରେ ଅଛନ୍ତି, ସେ ବି ପେଣ୍ଡାଲ ଛାଡ଼ି ଯାଇନାହାନ୍ତି, ସେ ଆମ ସହିତ ବି ସାଥିରେ ଅଛନ୍ତି। ଆଉ ଅଧିକ କ'ଣ କହିବି? ପ୍ରତିବର୍ଷ ଏ ରଜରେ ଏ ପାଲା କେମିତି ହେବ, ଏ ଭାଇମାନେ ସମସ୍ତେ ଏକଜୁଟ ହେବେ, ଏ ଅନୁଷ୍ଠାନ କେମିତି ଚିରଜୀବୀ ହେବ, ଏ ଦୀର୍ଘଦିନ ହେବ, ଆହୁରି ବି ବହୁତ ବଡ଼ ବଡ଼ ଗାୟକ ଏଠାକୁ ଆସିବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।